କକା ହାଣୁଛନ୍ତି ଆଜି।
ଅଧା ଅଧି ହେଇଗଲାଣି, ଚାଉଳ ପକେଇ ସାରି ଚାଉଳ ସେ ଏବେ ବୋଉ ତାର ବାଡ଼ି ଦେଲା କ୍ଷୀରି ଖାଇବା ପାଇଁ। Hi friend, good morning, welcome to my new blog. ତ ଏବେ ସକାଳ ହେଲା, ମୁଁ ଛାତ ଉପରୁ ପଳେଇ ଟିକେ ଖରା ନେବା ପାଇଁ, କାହିଁକିନା ମୋ ଦେହ ଟିକେ ଖରାପ ଅଛି। ଆଉ କିଛି ସମୟ ବୁଲି ସାରି ଦେଖିପାରୁଥିବ ଧାନ ଫାନ ତ ଏଠି ସବୁ ଧାନ ଫାନ ଶୁଖା ହେଇଛି। ତ ଏବେ ତଳକୁ ଯାଇ ଦେଖିବା କ'ଣ କରୁଛନ୍ତି ସବୁ ଘରେ। ତ ରୋଷେଇ ହେଉଛି ଏପଟରେ, ଦେଖିପାରୁଥିବ ଏପଟେ କାଞ୍ଜି ହେଇଛି। ତ ଆଜି କାଞ୍ଜି ହେବ ଖାଇବା ପାଇଁ, କାହିଁକିନା ମୁଁ ଖାଇବି ନା ଆମ୍ବିଳା ଆମ୍ବିଳା। ଦେଖିପାରୁଥିବ କେମିତି କାଞ୍ଜି ତିଆରି ହେଇଛି। ଏପଟେ ତାଙ୍କର ରୋଷେଇବାସ ଚାଲିଛି, ଆଳୁରେ କ'ଣ ହେଉଛି। ଭାଉଜ ତାଙ୍କର ଏଠି ତାର ରୋଷେଇ କରୁଛନ୍ତି, ସରିନି ଏବେ। ଏଇ ସାରିଲେ ଆମେ ଖାଇମୁ। ମୋ ଟିକେ ଦେହ ଖରାପ ଅଛି, ସେଠି ଗରମ ଖାଇବି। ଆଉ ବୋଉ ତାର ଏଠି କ'ଣ କରୁଛି? ବୋଉ, କ'ଣ ଆଲୋ? ଲହୁଣୀ ଘିଅ ଘିଅ ମାରିବୁ ନା? ତ ଲହୁଣୀ ଅଛି ଘିଅ ଫିଅ ମାରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଖାଇବା ଆସିଗଲା, ଭୋକ ଲାଗିଲା ଜୋର, ଏବେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଗଲା। ଥଣ୍ଡା ଅଛି ବୋଲି ଟିକେ ବସ୍ ଏଭଳିଆ ଶୁଭୁଥିବ। ଏବେ ବୋଉ ସାଥିରେ ନେଇକି ବିଲ ପାଖରେ କ୍ଷୀରି ହେବାର ଅଛି। କ୍ଷୀରି ହେଇସାରିଲା ପରେ ବିଲଟା କଟା ହେବ। ଫ୍ରେଣ୍ଡସ୍, ଏବେ ବିଲ ପାଖରେ ଭୋଗ ହେବନି, ସବୁ ଜିନିଷପତ୍ର ବୋଉ ନେଇଗଲାଣି, ବିଲ ପାଖରେ ହେବ। ଏବେ ସବୁ ହେଇଗଲା ଏଇଠି, ଚାଉଳ କ୍ଷୀର ଫିର ସବୁ ବୋଉ ନେଲା। ତାପରେ ଏବେ ବିଲ ପାଖରେ ପହଞ୍ଚିକି ଭୋଗ କରିବା। ଚାଲ ଦେଖିବା ବିଲ ପାଖରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ବିଲ ପାଖରେ ପହଞ୍ଚିଗଲୁ। ବୋଉ ଆଗେ ଆଗେ ଯାଉଛି, ତା ପଛରେ ରାଜା ବି ଯାଉଛି, କାହିଁକିନା ସେ କାନ୍ଦିଲା, ମୁଁ ତାକୁ ସାଥିରେ ବି ନେଇଗଲି। ଏବେ ବାପା ପାଇଁ ମୁଁ ଖାଇବା ବି ନେଉଛି ଦ୍ୱିପହର ଟାଇମ୍ର। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି।
ଆଜି କକା ହାଣୁଛନ୍ତି, ଆଜି ଭୋଗ ହବ ଆଜି।
ଫ୍ରେଣ୍ଡସ୍, ଏବେ ସବୁ ଖୋଳି ଖାଇ ପକେଇଲି, କିନ୍ତୁ ଚୁଲି ନ ଖୋଲିଲେ ହେବନି। ଚୁଲି ଏ ରହିଲା ଜାଳ, ବୋଉ ସେପଟେ ଆଉ କିଛି ଆଣୁଛି। ତ ଚାଉଳ ଫାଉଳ ଏଇଠି ଅଛି, କ୍ଷୀରି ଫିରି ସବୁ ଅଛି ଏଠି, ସବୁ କ୍ଷୀର ହେବ, କ୍ଷୀର ଅଛି। ତ ମୁଁ ଏବେ ଏଇଠି ଚୁଲି ଟିକେ ଖୋଲିଦେନି, ଏ ଜାଳ ଫାଳ ସବୁ ଅଛି। ତା ସେପଟେ କ୍ଷୀରି ବି ଷ୍ଟାର୍ଟ ହେଇଯିବ। ଆଉ ଏଠି ତ ଭୋଗ ଲାଗିବ, ତମେ ଜାଣିଥିବ ବିଲରେ। ସେ ଏବେ ବୋଉ ଚୁଲି ଲଗା ଆରମ୍ଭ କରିଦେଲା, କ୍ଷୀରି ଆରମ୍ଭ କରିଦେଲା। ଇଏ ଦୁଇ ଜଣ ଆସିଲେ, ଇଏ ପାଗଳ ଦୁଇ ଜଣ ଆସିଗଲେ ଖାଇବା ପାଇଁ କ୍ଷୀରି। ତ ମୋର କିଛି କାମ ନାହିଁ, ମୁଁ ରହିମି, କ୍ଷୀରି ହେଇସାରିଲେ ଖାଇକି ଯିବି। ତ ବୋଉ ଏବେ ଚୁଲି ଲଗେଇଲାଣି। ଆସିଥିଲି ଯେ ବାରିରେ ଗୋଟେ ବାରିରେ ପିଜୁଳି ଗଛ ହେଇଛି, ଏଇଠୁ ମୁଁ ଦୁଇ ତିନି ହାଣ୍ଡ ତୋଳି ପକେଇ ଦେଖିପାରୁଥିବ, ଆହୁରି ବି ହେଇଛି, କିନ୍ତୁ ଉଚ୍ଚାରେ ହେଇଛି, ହାତ ପାଉନି। ତ ଏବେ ଚାଲ ଦେଖିବା ସାଢ଼େ ବୋଉ କ'ଣ କେତେ କଲାଣି। ମୁଁ ତ ଏବେ ଖାଉଥିଲି, ଖାଇବା ସରିଯାଇଛି ମୋର। ଫ୍ରେଣ୍ଡସ୍, ବୋଉ ଏବେ ସରିଆ ସରିଆ ହେଇନି ତ ଅଧା ଅଧି ହେଇଗଲାଣି। ଚାଉଳ ପକେଇ ସାରି ଚାଉଳ ଏବେ ଫୁଟିଲାଣି। ତ ଚାଉଳ ଫୁଟିଲାଣି, ସେଠି କ୍ଷୀର ବି ଅଛି। ତ ବୋଉର କାମ ତ ଭୋଗ କରିବା। ତ ପାଖ ଆଖ ସମସ୍ତଙ୍କର ସରିଲାଣି ପ୍ରାୟ, ଆମର ଅଛି, କାରଣ ଭୋଗ ହେଇନଥିଲା ଠାକୁର ବିଲ ଇଏ। ତ ଫ୍ରେଣ୍ଡସ୍, ଏବେ କ୍ଷୀରି ବୋଉ କରୁଛି, ଭାତ ଇଏ ଫୁଟି ଫୁଟି ଏବେ ହେଲାଣି, ଆଉ କିଛି ସମୟ ପରେ କ୍ଷୀର ବି ପଡ଼ିବ। ତ ଦେଖିପାରୁଥିବ କେମିତି ହେଉଛି। ତ ଭିଲେଜ୍ ଲାଇଫଷ୍ଟାଇଲ୍ ତ ଜାଣିଥିବ। ତ ସେପଟେ ଦେଖ ଭଉଣୀ ତାର ଏଇ ଧାନ ଫାନ କାଟିକି ତାର ପୁରା ଉଡ଼େଇ ଦେଇ ସାରିଲାଣି। ତ ଫାର୍ଷ୍ଟ ଟାଇମ୍ ବଢ଼ିଆ ବୋଉ ଏବେ କ୍ଷୀର ପକେଇ ସାରିଲାଣି। ତାପରେ ଠାକୁର ପାଖରେ ଭୋଗ ହେବନି, ଗୋଡ଼ ବି ପକେଇଲାଣି। ଏବେ ଗୁଡ଼ ଫୁଡ଼ ପକେଇ ସବୁ ପୁରା ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ କ୍ଷୀରି ବି ହେଇଯିବ। ତ ରାଜା ବାପା ଟୋପି ପିନ୍ଧି ଦେଖ କ'ଣ ହେଉଛି। ତ ତାର ଭାଇ ମଜାମସ୍ତି, ଟୋପି ଫୋପି ପିନ୍ଧି ପାଟି ଭିତରେ ପିଜୁଳି ପୁରେଇକି ତାର ଇଏ ତ ଦେଖିପାରୁଥିବ, ପୁରା କାଟିକି ଉଡ଼େଇ ଦେଉଛି ଧାନ ଫାନ, ପୁରା ରଡ଼ି ଦେଉଛି। ସପନ ଆଡ଼ୁ ଦିଅ ନା। ହାଏ। ତ ଫ୍ରେଣ୍ଡସ୍, ଏବେ କ୍ଷୀରି ରେଡ଼ି ହେଇଗଲା। ତ ସେପଟରେ ଅଛି କ୍ଷୀରି, ଏଇଖିଣା ଠାକୁରଙ୍କ ପାଖରେ ଭୋଗ ଲାଗିବ ନା ବିଲ ପାଖରେ ଭୋଗ ଲାଗିବ। ତ ଆଗକୁ ଦେଖେଇବି କେମିତି ଭୋଗ ଲାଗୁଛି, କ'ଣ ପ୍ରୋସେସ୍ ରହୁଛି। ତ ଦେଖିପାରୁଥିବ ବୋଉ ବି ଆସିଗଲାଣି। ତ ଫ୍ରେଣ୍ଡସ୍, ଏବେ ବୋଉ ନେଇଗଲା ଠାକୁରଙ୍କ ପାଇଁ ଭୋଗ ଲଗେଇବା ପାଇଁ, ଦେଖିପାରୁଥିବ। ତ ଠାକୁରଙ୍କ ପାଖରେ ଅଳ୍ପ ଲାଗିବ, ତାପରେ ଦେଖିବେ ଆମେ କ'ଣ କରିବୁ କ୍ଷୀରିର ଅବସ୍ଥା। ତ ଦୁଇ ଜଣ ଆସିଗଲେ ଖାଇବା ପାଇଁ, ପୁରା ପେଟ ପୁରା ତାଙ୍କର ଇଏ ହେଇଗଲାଣି। ଏଇ ଫୁଲ ଫୁଲ ବି ରେଡ଼ି ହେଇଗଲାଣି। ପଛରେ ଯିଏ ଟୋପି ପିନ୍ଧିଛି ସେ ହାରାମି, ତାର କିଛି ଆଉ କାମ ନାହିଁ। ଇଏ ତ୍ରିପଲ ହାରାମି। ହଁ, ବୋଉ ଆସିଗଲା। ତ ଫ୍ରେଣ୍ଡ, ଏখানে ଭୋଗ ତ ଭୋଗ ସବୁ ଲାଗିଯିବ ଏଇଖିଣା। ତ ଦିଏ ଆସିଲି ବୋଉ, ଦିଏ ଆସିଲି ବୋଉ, ବୋଉ ଦିଏ ଆସିଲି, ଦିଏ ଆସିଲି, ଦିଏ ଆସିଲି। କାହିଁ କାହିଁ ପକେଟେ ପୁରେଇଥିଲି ନାହିଁ, ସେ କେଉଁଠି ରହିଯାଇଛି? ତ ଫ୍ରେଣ୍ଡ ଦିଏ ଆସିଲି। ତ ଫ୍ରେଣ୍ଡ, ଏବେ ଦିଏ ଆସିଲି ହଜି ଯାଇଛି, ଟିକେ ଖୋଜିବା। ଅଛି, ଏଇଠି ଅଛି, ଦିଏ ଆସିଲି ଅଛି, ଦିଏ ଆସିଲି ବା, ହଁ ଦିଏ ଆସିଲି ବା। ତ ଦିଏ ଆସିଲି ଏବେ ମିଳିଗଲା। ତ ଏଇଖିଣା ଲାଗିବ କେମିତି, ଆପଣ ଟିକେ ମୋବାଇଲ ଟିକେ ଧର।
ଫ୍ରେଣ୍ଡସ୍, ଏବେ ଆସିଗଲି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ।
ଏଇଖିନା ଧୂପ ଲଗାଉଛି, ଦେଖିପାରୁଥିବ।
ଏଇ ବିଲକୁ ଆମର କହନ୍ତି ଠାକୁର ବିଲ, ସେଥିପାଇଁ ଆମର ଏଠି କ୍ଷୀରି ହଉଛି।
ମୁଁ ଧରିଛି କେଟିଲି।
ହେଇ ଇଏ ବଚ୍ଚାକୁ ଦେଖନ୍ତୁ, ଇଏ କହୁଛି ମୁଁ ଧରିଛି କେଟିଲି।
ଆମେ କାଇଁ ବିଲ ଛିଡ଼ା ଉପରକୁ ପଳେଇ।
ଯିବେ ନା ଆପଣ?
ଏ ଉପରକୁ ପଳେଇ।
ପଳେଇ ଆସ।
ବାପାର ଅର୍ଡ଼ର ଆସିଯାଇଛି ଯେ ବିଲ ଭିତରେ ରହିବା ନା, କାରଣ ଭୋଗ ଦିଆହେଉଛି। ସେଇ ଯୋଗୁଁ ଆମେ ସବୁ ଉପରକୁ ପଳେଇ ଯାଇଛୁ, ଦେଖିପାରୁଥିବ ସମସ୍ତେ ଉପରକୁ ପଳେଇ ଯାଇଛୁ। ତ ବୋଉ କେବଳ ଭିତରେ ଅଛି ଭୋଗ ଦେବା ପାଇଁ। ତ ଇଏ ଶୈତାନ ଶୈତାନ ବୁଦ୍ଧି ବାହାର କରୁଛି ଏଠି ଆସି ବାପା ଟୋପି ପିନ୍ଧି। ତ ଦେଖିପାରୁଥିବ ଆମେ ବିଲ ଭିତରେ କେହି ନାହୁଁ। ରାଜା ପଛୁକୁ ଆ, ରାଜା ପଛୁକୁ ଆ, ସାଇଡ଼। ତ ଏଇଖିଣା ଭୋଗ ଲଗା ଲଗି ବି ସଇଲା। ତ ଏଇଖିଣା ସମସ୍ତେ ଟିକେ ଜୁହାର ହେବେ। ତ ଆମ ଆଡ଼େ ଏଇଆ ହେଉଛି, ତମ ଆଡ଼େ କ'ଣ ହେଉଛି କମେଣ୍ଟରେ ଜଣେଇବ। ତ ଏଇଖିଣା ସମସ୍ତେ ଜୁହାର ହେଇ ପଇଲେ, ମୁଁ ବି ଏବେ ଜୁହାର ହେଉଛି।
ଏ ଦେଖିପାରୁଥିବେ, ଆମର ପୂଜା ସରିଗଲା, ଏବେ ନମସ୍କାର। ଏଇ ପିଲାଟି ତାର ପେଟେଇକି ପୁରା ନମସ୍କାର
ଆଣ୍ଟେଇ କାନ କ୍ଷୀରି ଖାଇବା ମୁନି ପୁରା ଠାକୁରଙ୍କୁ ଗୁହାର କରୁଛି।
ମାନେ କ୍ଷୀରି।
ତ ଏବେ କ୍ଷୀର ବି ଥିଲା, ଢାଳି ହେଇଗଲା। ତ ହେଇଗଲା, ଆଉ ଜଣେ ପେଟ ବିଗିଳି ଆସିଲା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ବୋଉ ତାର ବାଡ଼ି ଦେଲା କ୍ଷୀରି ଖାଇବା ପାଇଁ। ରାଜା ତ ଆଗେ ତ ବସି ପଡ଼ିଲା ଖାଇବା ପାଇଁ, ତ ବୋଉ ସାଡ଼େ ପଳେଇଲା। ତ ଆମେ ଏବେ ଟେଷ୍ଟ କରିବୁ କେମିତି ହେଇଛି। ତ ଚାଲ, ସିଏ ଯିଏ ଆସିବ ନା ତାଙ୍କର ପରେ ଖାଇବେ, ଘରେ ଖାଇବେ ବୋଧେ। ମୁଁ ଏখানে ଚଢ଼େଇ ଦେଉଛି। ପୁରା ଗରମ ଅଛି ଭାଇ, କିନ୍ତୁ ପୁରା ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଏବେ ସବୁ ରେଡ଼ି ହେଇଗଲା, ବ୍ୟାଗ୍ ବି ସବୁ ପଶିଗଲା, ଏକାଥରେ ଘରେ ଖୋଲିକି ଖାଇବା। ଚାଲ। ତ ହେଇଗଲା।
ଗାଡ଼ି ପାଖରେ ନବ।
ତ ଏବେ ହେଇଗଲା, ତ ପୁରା ଏବେ ପୁରା ରେଡ଼ି। ପୁରା ବିଲ ପାଖରୁ କ୍ଷୀରି ଫିରି ସବୁ ନେଇ ଆସିସାରିଲୁଣି, ସବୁ ରାସ୍ତା ଏବେ ଖାଇସାରିଲୁଣି। ଯଦି ବ୍ଲଗ୍ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆମେ ବିଲରେ ଖାଇବା ସରିଲାଣି ଆସିକି ଅଧା ଅଧି।